ନେପାଳ ବିମାନ ଦୁର୍ଘଟଣାସ୍ଥଳରୁ ମିଳିଲା 14 ମୃତଦେହ। ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ସୂଚନା। ମୁସ୍ତାଙ୍ଗର ସାନସୋଏରେ ପହଞ୍ଚିଲା ଟିମ୍। ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା। ଏୟାରଲାଇନ୍ ପକ୍ଷରୁ ଜାରି ଯାତ୍ରୀ ତାଲିକାରେ ଅଶୋକ ତ୍ରିପାଠୀଙ୍କ ସମେତ 4 ସଦସ୍ୟଙ୍କ ନାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଃଖ ପ୍ରକାଶ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ କରିବେ ସାକ୍ଷାତ। ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟିବେ। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ହେବ ଆଲୋଚନା। ସ୍ଥାନ ପାଇବ ବଳକା ଉଷୁନା ଚାଉଳ ଓ ଜିଏସ୍ଟି ପ୍ରସଙ୍ଗ। ବାଇ ଇଲେକ୍ସନ କାଉଣ୍ଟଡାଉନ୍। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ। 279 ବୁଥରେ ଭୋଟ ଦେବେ 2 ଲକ୍ଷରୁ ଅଧିକ ଭୋଟର। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବୁଥ ଅଭିମୁଖେ ପୁଲିଂ କର୍ମଚାରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ସକାଳ 7ଟାରୁ 6ଟା ଯାଏଁ ମତଦାନ। 50% ବୁଥରେ ହେବ ୱେବକାଷ୍ଟିଂ। ପୁଣି ରାଉରକେଲା ଇସ୍ପାତ କାରଖାନାରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ 1ରେ ଦୁର୍ଘଟଣା। କନଭେୟର ବେଲ୍ଟରେ ଚାପି ହୋଇ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଶ୍ରମିକ ସଂଗଠନର ଦାବି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ। ବୌଦ୍ଧରେ ପରିତ୍ୟକ୍ତ ଲୁହା ସିନ୍ଧୁକରୁ ମିଳିଲା ପୁଳା ପୁଳା ପୁରୁଣା ଅଳଙ୍କାର। ସଫା କରିବା ପରେ ଜଣାପଡ଼ିଲା 13 କିଲୋରୁ ଅଧିକ ରୂପା ସହ ଅଷ୍ଟଧାତୁ। ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ। ସିଲ୍ ପରେ ଜିଲ୍ଲା ସଂଗ୍ରହାଳୟକୁ କରାଗଲା ସ୍ଥାନାନ୍ତର। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଖୋଲାଯିବା ପରେ ହାତରେ ଲାଗିଲା ଦାମୀ ଅଳଙ୍କାର। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ମହିଳା। ସକାଳୁ ସକାଳୁ ମନ୍ଦିରରେ ଗହଳି। ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପୂଜା କରୁଛନ୍ତି ପତ୍ନୀ। ରହିଛି ପୌରାଣିକ ପରମ୍ପରା। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ମନ୍ଦିର।